ନମସ୍କାର ଅଙ୍କଲ ଆଣ୍ଟି, ମୁଁ ଦେବ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ।
ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଏବେ ଉଠିଲା ପରେ ସବୁ କାମ ଆମର ସରିଗଲାଣି, ମୋ ଦେବ ବି ଉଠି ଯାଇଛି। ଏବେ ଆମେ ଚାଲିଲୁ କ୍ଷୀର ଆଣିବା ପାଇଁ। ତ ସେଠୁ ଆସିଲା ପରେ ଆଉ ଘର ଛୋଟ ମୋଟ ଯାହା କାମ ଥିବ ତାକୁ ସବୁ ସାରି ନେବା। ଆକ୍ଚୁଆଲି ଏଇଟା ବାପାଙ୍କ ଡ୍ୟୁଟି ଥିଲା, ଏବେ ତ ବାପା ନାହାନ୍ତି, ବାଙ୍ଗାଲୋର ପଳେଇଛନ୍ତି 2 ଦିନ ପାଇଁ, ଦିନେ 2 ଦିନ ପାଇଁ। ବର୍ତ୍ତମାନ ମୋ ପାଳି ପଡ଼ିଛି, ମୁଁ କରିନେବି। ଆଉ ଭଲ ବି ଲାଗୁଛି, କାହିଁ ମାନେ ସକାଳୁ ଜଲ୍ଦି ଟିକେ ଉଠି ଯାଉଛି ଆଉ ଟିକେ ମାନେ ଥଣ୍ଡା ଥଣ୍ଡା ପବନରେ ବୁଲିକି ଆସିପାରିବା। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ କ୍ଷୀର ନେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଏଇଠି ଏବେ ଆମେ ପଳେଇ ଆସିଲୁ କ୍ଷୀର ନେବା ପାଇଁ। ଆଉ ସକାଳର ଭ୍ୟୁ ଦେଖନ୍ତୁ। ମାନେ କ'ଣ କରୁଛନ୍ତି? ଟୁନୁ କହିଦେବ। ଟୁନୁ ତାର କ'ଣ ବାଇନାକୁଲାର ନେଇକି ଆଇଛି, ବସିକି ଦେଖୁଛି ସବୁଆଡ଼େ, ତାର ଗୋଟେ ମଜା। ଆଉ
ଏବେ ଅଫିସ୍ କାମ ସରିଲା ପରେ ମୁଁ ମାର୍କେଟ ବିଲ୍ଡିଂ ପଳେଇ ଆସିଲି। କିଛିଟା ଜିନିଷ ନେବାର ଥିଲା, ମୁଁ ତାକୁ ଅର୍ଡ଼ର କରିଦେଇଥିଲି ଦୋକାନବାଲାଙ୍କୁ, ସିଏ ଏବେ ନେଇ ଆସିଛନ୍ତି। ଚାଲନ୍ତୁ ଜିନିଷ ନେବା, ନେଇକି ଆରପଟ ପାର୍କିଂକୁ ଯିବା, 1 ନମ୍ବର ପାର୍କିଂକୁ, ସେଠୁ ଗାଡ଼ି ନେଇକି ତାପରେ ଘରକୁ ଯିବା। ଘରକୁ ଆସିବା ପରେ ଆମେ ମା ପୁଅ ରେଡ଼ି ହେଇକି ପଳେଇ ଆସିଲୁ ମୋର ସାଙ୍ଗ ଘରକୁ। ଇଏ ହେଉଛି ମୋର ପିଲାବେଳର ସାଙ୍ଗ ଆଉ ସିଏ ତା ସ୍ତ୍ରୀ। ଆଜି ତାଙ୍କ 2 ଜଣଙ୍କର ଫାଷ୍ଟ ଆନିଭର୍ସରୀ। ତ ଏଠି ଦେଖନ୍ତୁ, ମୋ ପୁଅ ବି ତାଙ୍କ ପାଖରେ ଠିଆ ହେଇଛି, ଆଉ ସମସ୍ତେ ତାଙ୍କର ରିଲେଟିଭ୍ ଯିଏ ଯେଉଁ ସବୁ ଛୁଆମାନେ, ସେମାନେ ସବୁ ଏଠି ଠିଆ ହେଇଛନ୍ତି। ତ ଏବେ କେକ୍ କଟା ଷ୍ଟାର୍ଟିଂ ହେବ। ସେଠି ସେ ମୋ ପୁଅ ତ ପୁରା ଚୁପଚାପ ହେଇକି ଠିଆ ହେଇଛି, କହିବାକୁ ଗଲେ କିଛି କହୁନି। ଏତେ ଟିକେ ଲୋକ ଦେଖିକି ଡରିଗଲା, ତ ସେଥିପାଇଁ ସେ ଚୁପଚାପ ପୁରା ସେଠି ରହିଗଲା, ମାନେ ଠିଆ ହେଇଛି। ତ ଏବେ ତାଙ୍କର ଫ୍ୟାମିଲି ଏବେ ସମସ୍ତେ ପଳେଇ ଆସିବେ ଆଉ ଟିକେ ପରେ। ଆସିଲା ପରେ ସମସ୍ତେ ମିଶିକି ଆମେ କେକ୍ କାଟିବୁ, ସେଲିବ୍ରେସନ୍ ଗୋଟେ ହେବ। ଏଇଠି ମାଉସୀ, ତାଙ୍କ ମାଇଁ ଆଉ ବାକି ଯେଉଁମାନେ ସବୁ ଆସିଥିଲେ ତାଙ୍କର ରିଲେଟିଭ୍, ସେମାନେ ସବୁ ଏଠି ଠିଆ ହେଇଛନ୍ତି। ଆଉ ଆମେ ସବୁ ତ ଫଟୋଗ୍ରାଫର ଥିଲୁ, ମିଶିକି ଫଟୋ ଉଠାଉଥିଲୁ। ଏବେ ସମସ୍ତେ ମିଶିକି ସେଠି କାଟୁଛନ୍ତି କେକ୍। ଡାକୁଥିଲେ ଆମକୁ ବି, ବଟ୍ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଫଟୋ ଭିଡ଼ିଓ କରୁଛି। ତ ସମସ୍ତେ ମିଶିକି ଏଠି ଏବେ କେକ୍ କାଟୁଛନ୍ତି। ମୋ ସାଙ୍ଗ ତ କହୁଛି ମୁଁ କ'ଣ କ୍ୟାଣ୍ଡେଲ୍ ଫୁଙ୍କିବି, ସମସ୍ତେ ଯିଏ ଯୁଆଡ଼େ ଫୁଙ୍କିଦେଲେଣି। ତ ଏଠି ଗୋଟେ ଛୋଟ ସେଲିବ୍ରେସନ୍ କରାହେଇଗଲା। ଆମ ଉପରେ ସବୁ ତକ ସେ ସବୁ କ'ଣ କହିଲେ, ଯେଉଁ ଫୁଟେଇଲେ ଇଏଟା, ସେଇଟା ଆମ ଉପରେ ସବୁ ପଡ଼ିଗଲା। ତାପରେ ଏଠି ଭାଉଜ ଏଠି ଆମର କେକ୍ କାଟୁଛନ୍ତି। ତାପରେ ଏଠି ଦୁଇ ଜଣ ସମସ୍ତଙ୍କୁ ଖୁଆଖୁଇ ହେଇଗଲେ, ମୋତେ ବି ଖୁଆଇଛନ୍ତି, ବଟ୍ ମୁଁ ଆଉ ସେଇ ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦୁଇ ଜଣଙ୍କର ମ୍ୟାରେଡ଼୍ ଲାଇଫ୍ ବହୁତ ଭଲରେ କଟୁ। ହଁ, ଏଇଠି ମୋ ସାଙ୍ଗ ଏବେ ତା ଲାଇଫ୍ ପାର୍ଟନରକୁ ଏଠି କେକ୍ ଖୁଆଉଛି। ଇଏ ହେଉଛି ମୋ ସାଙ୍ଗର ସାନ ଭାଇ। ତ ଏଠି କେକ୍ ଖୁଆଇ, ମାନେ କେକ୍ କାଟିବା ସରିଲା ପରେ ଫଟୋ ସେସନ୍ ଚାଲିଥିଲା, ଫଟୋ ଭିଡ଼ିଓ ଯିଏ ଯେମିତି ଯାହା, କିଏ ରିଲ୍ସ ବି କରୁଥିଲା ସେଇଠି। ତ ଏବେ ଆମେ ଯାଉଛୁ ଛାତ ଉପରକୁ। ସବୁ ଅଲରେଡ଼ି ତ ରୋଷେଇବାସ ହେଇକି ରଖା ହେଇଯାଇଛି, ଖାଲି ସମସ୍ତେ ବସିଲା ପରେ ଖାଇବା ଷ୍ଟାର୍ଟ ହେବ। ଏଇଠି ମୋ ପୁଅ ବସିଛି, ତାକୁ ପୁରା ଭୋକ ବହୁତ ଜୋରରେ କଲାଣି। ଆକ୍ଚୁଆଲି ଟିକେ ଲେଟ୍ ବି ହେଇଯାଇଥିଲା। ତ ଖାଇବାରେ ଏଇଠି ତାଙ୍କର ହେଇଥିଲା ରାଇସ୍ ନା ପ୍ଲେନ୍ ଡାଲି, ଟମାଟୋ ଖଟା, ନାଇଁ ଟମାଟୋ ନାଇଁ, ଆମ୍ବ ଖଟା, ତାପରେ ମିକ୍ସ ନବରତ୍ନ ଭେଜ୍ ଗୋଟେ ହେଇଥିଲା, ଆଉ ଚିଲି କୋବି, କ୍ଷୀରି, ରସଗୋଲା। ଏଇଠି ମୋ ପୁଅ ବସିକି ମନକୁ ଖାଉଛି। ଲୋକ ଟିକେ ଗହଳି ଦେଖିଲା, କହିଲା ମୁଁ ନାଇଁ, ମୁଁ ମନକୁ ଖାଇବି। ତ ଏଇଠି ଦେଖନ୍ତୁ, ଚିଲି କୋବି ଏବେ ଆସିଗଲା। ତ
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ, ମୁଁ ମୋ ସ୍କୁଲ ସାଙ୍ଗର ଆନିଭର୍ସରୀ ପାର୍ଟିରେ ଯାଇଥିଲି। ସିଏ ଆକ୍ଚୁଆଲି ମମିକୁ ବି ଡାକିଥିଲା, କିନ୍ତୁ ମମିର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମମି କହିଲା କି ନାଇଁ, ତୁ ଆଉ ପୁଅ ମିଶିକି ତୁମେ 2 ଜଣ ପଳାଅ, ମୁଁ ଘରେ ରହିଯାଉଛି। ମୁଁ କହିଲି ହଉ ଠିକ୍ ଅଛି। ଗଲୁ, କେକ୍ ଫେକ୍ କଟା ହେଲା ଆଉ ଭୋଜି ହେଇଥିଲା, ଖାଇ ପିଇକି ଏବେ ଘରକୁ ଆସିଲୁ। ତ ଆକ୍ଚୁଆଲି କହିବାକୁ ଗଲେ ବହୁତ ହାଲିଆ ବି ଲାଗୁଛି, କାହିଁକିନା ସେପଟେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ପୁଣି ସାଙ୍ଗେ ସାଙ୍ଗେ ପୁଅକୁ ନେଇକି ସାଙ୍ଗ ଘରକୁ ଗଲି। ତ ଏମିତି କହିବାକୁ ଗଲେ ଆଜିର ହିଁ ଦିନ ଥିଲା। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।